କାରାଗାରରେ ଚାଲିଥିଲା 2 ନମ୍ବର କାମ। କଏଦୀମାନଙ୍କ ସହ ମିଶି ଖେଳ କରୁଥିଲା କି ପୋଲିସ? ଯାହା ଫଳରେ ଏହି କାରାଗାରକୁ ନେଇ ଭାଇରାଲ ହେଉଛି ସାଂଘାତିକ ଭିଡିଓ, ଯେଉଁ ଭିଡିଓରେ କାରାଗାର ଭିତରର ସବୁ ସତ ଆଜି ପଦାରେ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଟିକେ ଏହି ଦୃଶ୍ୟକୁ। ଇଏ କୋଉ ଦୋକାନ କିମ୍ବା ଗାଁ ମଝି ବରଗଛ ତଳର ଦୃଶ୍ୟ ନୁହଁ, ଇଏ ହେଉଛି ସେଇ କାରାଗାରର ଦୃଶ୍ୟ, ଯେଉଁଠାରେ ଖୁଲମ ଖୁଲା ଚାଲିଛି 2 ନମ୍ବର କାମ ସହ ପୁଡ଼ିଆ, ଖଇନି ଓ ନାସ କାରବାର। ତେବେ କଏଦୀମାନଙ୍କୁ କାରାଗାର ଭିତରୁ ବାହାରକୁ ଯିବାକୁ ଅନୁମତି ନଥିବା ବେଳେ କାରାଗାର ଭିତରୁ ଏହିସବୁ ସାମାନ କେମିତି ଆସୁଛି, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ଏମିତି ନୁହେଁ ତ କାରାଗାର ଭିତରେ ଭିତରେ କଏଦୀମାନଙ୍କୁ ନେଇ ଖେଳ କରୁଥିଲା ପୋଲିସ, ଯାହାକି ଆଜି ସବୁ ସତ ପଦାରେ ପଡ଼ିଯାଇଛି। ଖାଲି ସେତିକି ନୁହେଁ, କାରାଗାର ଭିତରେ ଏହିପରି ଅନେକ କିଛି ଘଟଣା ଘଟିଥିବା ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ବରଗଡ଼ ଜେଲରେ ଅଚାନକ ଛାପା ମାରିଥିଲେ ଆରକ୍ଷିକ ଅଧୀକ୍ଷକ ପ୍ରହ୍ଲାଦ ସାହାଇ ମୀନା ଏବଂ ତାଙ୍କ ସହକର୍ମୀମାନେ। ଛାପା ପରିଚାଳନାରେ ମିଳିଛି ଅନେକ ପ୍ରତିବନ୍ଧିତ ନିଶା ଦ୍ରବ୍ୟ, ଭାଙ୍ଗ, ଗୁଟକା, ଖଇନି ଓ ଅନ୍ୟାନ୍ୟ ଉପକରଣ। ତେବେ ଏହିପରି ଅବଧି ଦ୍ରବ୍ୟର ମିଳିବା ଏବଂ ଜେଲରେ ଏଗୁଡ଼ିକ ଉପସ୍ଥିତି ନେଇ ଏବେ ଉତ୍ତେଜନା ଆରମ୍ଭ ହୋଇଛି। ଜେଲ୍ କାରାଗାର ଭିତରେ ଆରକ୍ଷିକ ଛାପା ରେକର୍ଡ ହେଉଥିବା ଦୃଶ୍ୟ। ଏହି ଛାପା ମଧ୍ୟରେ କିଏ ଦାୟୀ ଏବଂ କିପରି ଏମିତି ପ୍ରତିବନ୍ଧିତ ଦ୍ରବ୍ୟ ଜେଲ୍ ସେଲ୍ରେ ପହଞ୍ଚିଲା, ଏନେଇ ଏସ୍ପି ପ୍ରହ୍ଲାଦ ସାଇ ମୀନା କହିଛନ୍ତି ଯେ ଏହା ଉପରେ ତଦନ୍ତ ଚାଲିଛି। କେତେ ସତର୍କ ବ୍ୟବସ୍ଥା ନେବା ସତ୍ତ୍ୱେ ମଧ୍ୟ କାରାଗାର ଭିତରେ ଏହି ପ୍ରକାର ଅନ୍ୟାୟ ଜାରି ରହିବା ଆଶ୍ଚର୍ଯ୍ୟଜନକ କଥା। ତେବେ ଏହାକୁ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦିଷ୍ଟ ମାନହାନି କାର୍ଯ୍ୟ ହେବ ବୋଲି ବିଶ୍ୱାସ କରାଯାଉଛି। କାରାଗାର ସେଲ୍ରୁ ମିଳିଥିବା ନିଶା ଦ୍ରବ୍ୟ ଦେଖାଯାଇଛି। ପୋଲିସ ଓ ଅନ୍ୟାନ୍ୟ କର୍ମଚାରୀ ତଦନ୍ତରେ ଲାଗିଥିବା ଭାବରେ ଦେଖାଯାଉଛି। ଆମେ ଆଶା କରିବୁ ଯେ ଏହା ଦୋଷୀଙ୍କୁ ଶୀଘ୍ର ଚିହ୍ନଟ କରି ବ୍ୟବସ୍ଥା ଗ୍ରହଣ କରାଯିବ।
ଆମେ କିଛି ଇନଫର୍ମେସନ୍ ପାଇଥିଲେ କି ଏଇଠି କିଛି କଣ୍ଟ୍ରାବାଣ୍ଡ ଯେ ଜେଲ୍ ମାନୁଆଲ୍ ଆକର୍ଡ଼ିଂ ବ୍ୟାନ୍ ଅଛି, ସେ ୟୁଜ୍ ହେଉଛି। ତ ତାକୁ ଦେଖିକି ଆମ 2 ପ୍ଲାଟୁନ୍ ଫୋର୍ସ ଆଉ 14ଟା ଅଫିସର ଆମ ଡିଷ୍ଟ୍ରିକ୍ଟରୁ ନେଇକି ଏଇଠି ସରପ୍ରାଇଜ୍ ଇନ୍ସପେକ୍ସନ୍ ରେଡ୍ କରିଥିଲେ। ଆଜି 5:15ରେ ଷ୍ଟାର୍ଟ କରିଥିଲେ ରେଡ୍। ତ ସେ ରେଡ୍ ସମୟରେ ସବୁ ଯେ ସେଲ୍ ଅଛି ସମସ୍ତଙ୍କୁ ଚେକ୍ କରାହେଲା, ପର୍ସନାଲି ଚେକ୍ କଲେ ଆମେ। ତ ଚେକ୍ କଲାବେଳେ ସେଇଠି ବିପୁଳ ମାତ୍ରାରେ କିଛି ଭାଙ୍ଗ ଆଉ ଖୈନି ଆଉ ଗୁଟକା ଏ ସବୁ ଆଇଟମ୍ ସିଜ୍ ହେଇଛି। ୟା ଉପରେ ଇନଭେଷ୍ଟିଗେସନ୍ କରିବ, ସେ ଇନକ୍ୱାରି କରିବ ଯେ ଜେଲର ଅଛି। ଇଏ ସବୁ ଆଇଟମ୍ ଆମର ଯେ ଜେଲ୍ ମାନୁଆଲ୍ ଅଛି ତା ଆକର୍ଡ଼ିଂ ବ୍ୟାନ୍ ଅଛି, ଜେଲ ଭିତରେ ରହିବା କଥା ନାହିଁ। ଲଗଭଗ 1.5 ଘଣ୍ଟା ପାଖାପାଖି ସର୍ଚ୍ଚ ଚାଲେ। 5:30ରୁ ଆମେ ସେ ଷ୍ଟାର୍ଟ କରେ। ସମସ୍ତଙ୍କୁ ପର୍ସନାଲି ସର୍ଚ୍ଚ କରାହେଇଛି। ସମସ୍ତ କିଚେନରେ ବି ଆମେ ସର୍ଚ୍ଚ କଲେ, ସବୁ ସେଲ୍ରେ ବି ସର୍ଚ୍ଚ କଲେ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia.